ଭାରତକୁ ପ୍ରଶଂସା କରିଛନ୍ତି ପୁଟିନଙ୍କ ସହଯୋଗୀ। ରୁଷର ବୈଦେଶିକ ମନ୍ତ୍ରୀ ସେର୍ଗେ ଲାଭରୋଭ କହିଛନ୍ତି, ଆମେ ଭାରତର ଜାତୀୟ ସ୍ୱାର୍ଥକୁ ସମ୍ପୂର୍ଣ୍ଣ ସମ୍ମାନ କରୁ। ଏ ଜାତୀୟ ସ୍ୱାର୍ଥକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅନୁସରଣ କରାଯାଇଥିବା ବୈଦେଶିକ ନୀତିକୁ ଆମେ ସମ୍ପୂର୍ଣ୍ଣ ସମ୍ମାନ କରୁ। ଆମେ ବୃହତ୍ ସ୍ତରରେ ନିୟମିତ ଯୋଗାଯୋଗ ବଜାୟ ରଖିଛୁ। ଲାଭରୋଭ କହିଛନ୍ତି, ମୁଁ ଭାରତ ଏବଂ ଆମେରିକା ମଧ୍ୟରେ ଉପୁଜିଥିବା ପରିସ୍ଥିତିକୁ ଭାରତ ରୁଷ ସମ୍ପର୍କର ମାନଦଣ୍ଡ ଭାବରେ ବିଚାର କରେ ନାହିଁ। ଆମର ଏକ ରଣନୈତିକ ସହଭାଗିତା ଅଛି। ଦୀର୍ଘ ସମୟ ଧରି ଆମେ ଏହାକୁ ଏକ ରଣନୈତିକ ସହଭାଗିତା ବୋଲି କହି ଆସୁଛୁ। ଗୋଟିଏ ସମୟରେ ଆମର ଭାରତୀୟ ବନ୍ଧୁମାନେ ଏହି ଶବ୍ଦକୁ ପରିପୂରକ କରିବାକୁ ପ୍ରସ୍ତାବ ଦେଇଥିଲେ ଏବଂ ବର୍ତ୍ତମାନ ଆମେ ଏହାକୁ ଏକ ବିଶେଷାଧିକାର ପ୍ରାପ୍ତ ରଣନୈତିକ ସହଭାଗିତା କହୁଛୁ। ରୁଷର ବୈଦେଶିକ ମନ୍ତ୍ରୀ ସେର୍ଗେଇ ଲାଭରୋଭ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି, ରାଷ୍ଟ୍ରପତି ପୁଟିନ ସମ୍ପ୍ରତି ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀ ସମୟରେ ଚୀନ ତିଆନଜିନରେ ସାକ୍ଷାତ କରିଥିଲେ। ପୁଟିନ ଡିସେମ୍ବରରେ ଭାରତ ଗସ୍ତ କରିବେ। ସେ କହିଛନ୍ତି ଯେ ଆମର ଦ୍ୱିପାକ୍ଷିକ କାର୍ଯ୍ୟସୂଚୀ ବହୁତ ବ୍ୟାପକ, ଯେଉଁଥିରେ ବାଣିଜ୍ୟ, ସାମରିକ, ବୈଷୟିକ ସହଯୋଗ, ଅର୍ଥ, ମାନବିକ ବ୍ୟାପାର, ସ୍ୱାସ୍ଥ୍ୟସେବା, ଉଚ୍ଚ ପ୍ରଯୁକ୍ତିବିଦ୍ୟା, କୃତ୍ରିମ ବୁଦ୍ଧିମତ୍ତା ଏବଂ ନିଶ୍ଚିତ ଭାବରେ ଏସସିଓ, ବ୍ରିକ୍ସ ଏବଂ ଦ୍ୱିପାକ୍ଷିକ ସମେତ ଅନ୍ତର୍ଜାତୀୟ ଫୋରମରେ ଘନିଷ୍ଠ ସମନ୍ୱୟ ଅନ୍ତର୍ଭୁକ୍ତ। ଲାଭରୋଭ କହିଛନ୍ତି, ମୁଁ ଖୁବ୍ ଶୀଘ୍ର ଭାରତ ଗସ୍ତ କରିବି। ଏହି ବର୍ଷ ଭାରତର ବୈଦେଶିକ ମନ୍ତ୍ରୀ ଏବଂ ମୋର ସହଯୋଗୀ ଜୟଶଙ୍କର ରୁଷ ଗସ୍ତ କରିବେ ଏବଂ ମୁଁ ଭାରତ ଗସ୍ତ କରିବି। ଆମେ ନିୟମିତ ଭାବରେ ରୁଷ ସହିତ ମତ ବିନିମୟ କରୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।